ଡାଲମା କେତେ ବଢ଼ିଆ ସେ ବନା ହେଉଛି।
ଶଙ୍କରା, ଏବେ ହିଁ ପୁଅ ଶଙ୍କରା। ଏ ଶଙ୍କରା ଘରେ ନାହିଁ।
ଆଉ ସେଇଥିପାଇଁ ମୋ ନାଁ ମାନ ଗୋବିନ୍ଦ।
ଗୋଟେ ଗେନ୍ଧା ଶୁଣୁଛୁ ନା? ଗୋଟେ ଗେନ୍ଧା ଶୁଣୁଛୁ ନା?
ଡାଲମାଟା ଭାରି ବଢ଼ିଆ ହେଇଛି, ପନିର ପୋଟଳଟା ଭାରି ଟେଷ୍ଟି ହେଇଛି।
ସବୁଠୁ ବଢ଼ିଆ।
ବଢ଼ିଆ ହେଇଛି।
ବଢ଼ିଆ ଡାଲମା, ଲେମ୍ବୁ, କଞ୍ଚା ଲଙ୍କା ସବୁ ବଢ଼ିଆ, ଟେଷ୍ଟି ଟେଷ୍ଟି। ସାଧ୍ୟ ସେ ଡାଲମା ନା ନମ୍ବର ୱାନ୍ ଯୋଉଠି ତମେ।
ତ ନମସ୍କାର, welcome back again to my channel. ତ ଲାଷ୍ଟ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଯେଉଁଟା ମୁଁ ବନେଇଥିଲି ପାରାଦୀପ ନେହୁରୁ ବଙ୍ଗଲା ଉପରେ? ଏତିକି ଲୋକ ବି ଦେଖିଛନ୍ତି, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଛି ଏ ଜାଗାଟା। ବହୁତ ଲୋକ ପଚାରିଛନ୍ତି କି ଏ ଜାଗା କେଉଁଠି, ଆମ ଓଡ଼ିଶାରେ କି ବାହାରେ। ତ ନିଶ୍ଚିତ ଭାବରେ ଯଦି ଦେଖିନାହାନ୍ତି ବ୍ଲଗ୍ଟା, ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆପଣ ଦେଖିଦିଅନ୍ତୁ ନେହୁରୁ ବଙ୍ଗଲା। ତ କିନ୍ତୁ ଆଜିର ବ୍ଲଗ୍ଟା ପୁରା ଫୁଡ଼୍ ବ୍ଲଗ୍ ହେବ, ପୁରା ଦେଶୀ ଗାଉଁଲି ଷ୍ଟାଇଲ୍ ଖାଇବା, ମନ୍ଦିର ଭୋଜି। ତ ଆମେ ଟୋଟାଲ୍ ଗାଁ ପିଲା ସବୁ ଏକାଠି ହେଇଛୁ, ପାଖାପାଖି 50+ ପିଲା ଆମେ ଆଜି ଏକଜୁଟ ହେଇଛୁ ଏ ଗରମ ଖରାରେ। ଏମିତି ଗୋଟେ ଜାଗା ଯେଉଁଠିକି ଏଇଟା ଗରମ ଦିନ କି ଶୀତ ଦିନ ଆମକୁ ଟୋଟାଲ୍ ଜଣାପଡ଼ୁନି। ବହୁତ ହି ବଢ଼ିଆ ପବନ ହେଉଛି ଗଛ ଭିତରେ, ଝଙ୍କା ଭିତରେ। ପ୍ଲେସ୍ଟା ନାଁ ସାଧୁ ଗୋସ୍ୱାମୀ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ହେଉଛି। ପୁରା ସାତ୍ୱିକ ଖାଇବା, ବିନା ପିଆଜ ରସୁଣରେ ବନା ହେବ। ଭାତ, ଡାଲମା, କ୍ଷୀରି, ଖଟା, ବହୁତ କିଛି ଆଇଟମ୍। ତ ଚାଲନ୍ତୁ, ବହୁତ ଖଟି ହେବ ଆଜି, ମଜା ମସ୍ତି ସବୁ ହେବ, ତା ଭିତରେ ଖାଇବା ବି ଏନ୍ଜୟ କରିବା। ତ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଲା, ତମେ କୋଉ ଦାୟିତ୍ୱରେ ଅଛ ଏବେ?
ପନିର ଗୋଟା।
ପନିର କଟା?
ହଁ।
ପନିର କଟାର କଷ୍ଟ କାମ ଧରିଛ ଆଉ।
ଆଉ କଷ୍ଟ କାମ ମାନେ ଏଟା କାଟୁ କାଟୁ ନଷ୍ଟ କରିଦେବେ।
ତ ଆଜି ଆମେ ଯେଉଁ ସବୁ ଗାଁ ପିଲା ସବୁ ଏକଜୁଟ ହେଇଛୁ, ତାର ଗୋଟେ କାରଣ ଅଛି। କାରଣ ଏଇଆ କି ଏ ବର୍ଷ ଅକ୍ଷୟ ତୃତୀୟାରେ ଆମ ଗାଁରେ ଡ୍ରାମା ହେଇଥିଲା, ତ ଯେଉଁଟାକି ବହୁତ ହି ବଢ଼ିଆ ଯାଇଥିଲା। ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ତ ସେଥିପାଇଁ ନେକ୍ସଟ ଇୟର୍ ଡ୍ରାମା କେମିତି ଆଠୁ ଆହୁରି ବଢ଼ିଆ ହେବ, ତ ସେଇ ବିଷୟରେ ପ୍ଲାନିଂ ହେବ ଏଠି, ତା ସହିତ ଖାଇବା ବି ହେବ। ତ କ'ଣ କ'ଣ ଆମ ଗାଁ ମେମ୍ବର ଭାଇମାନେ ଯେଉଁମାନେ ଡ୍ରାମାଟାକୁ ଆଗକୁ ନେଇଛନ୍ତି, ସେମାନେ କ'ଣ କ'ଣ କହୁଛନ୍ତି ଟିକେ ଶୁଣିଦେବା। ତ ତାପରେ ଆମେ ସିଧା ଯିବା ରୋଷେଇଶାଳାକୁ, କାହିଁକିନା ଆମର ମୂଳ ଫୋକସ୍ ଖାଇବା ଉପରେ।
ସିଦ୍ଧେଶ୍ୱର ଡ୍ରାମାଟିକ୍ କ୍ଲବ୍ ବଛାଳ ଆନୁକୂଲ୍ୟରେ ଆମେ ଏ ବର୍ଷ ଅକ୍ଷୟ ତୃତୀୟାକୁ ଡ୍ରାମା ପରିବେଷଣ କରିଥିଲୁ, ଆଖି ଅବୁଜାକୁ ଲୁହ ଅବୁଜା। ଯେହେତୁ ଆମ ଗାଁରେ ସିଦ୍ଧେଶ୍ୱର ମନ୍ଦିର ଏବେ ଭାଙ୍ଗି ଯାଇଛି, ନୂଆ ମନ୍ଦିର ତିଆରି ହେଉଛି, ଆମେ ଏଇ ସ୍ଥାନକୁ ବାଛିଲୁ, ସାଧୁ ସ୍ୱାମୀ ମନ୍ଦିରକୁ। ଆମେ ସମସ୍ତେ ଏଠି ବସିକିରି ପୁଣି ଶପଥ କରିବୁ, ଆର ବର୍ଷ ଅକ୍ଷୟ ତୃତୀୟାକୁ ପୁଣି କେମିତି ଗୋଟେ ଭଲ ଡ୍ରାମା କରି ଆଉ ମନୋରଞ୍ଜନ କରିବୁ ଆମ ଗ୍ରାମବାସୀଙ୍କ।
ଜୟ ଜଗନ୍ନାଥ। ବର୍ଷ ଆମର ଯେଉଁ ଅକ୍ଷୟ ତୃତୀୟାକୁ ଯାତ୍ରା ହୁଏ, ଆମେ କିଛି ପିଲା ଭାବିଥିଲୁ ଡ୍ରାମା କରିବୁ ବୋଲି। ବାପି ଭାଇ ଆମକୁ ଆମ ମନରେ ଉତ୍ସାହ ଭରିଥିଲେ, ନାଇଁ ଗୋଟେ ଡ୍ରାମା କରିବା ପ୍ରତି। କିନ୍ତୁ ଆଜିର ଭୋଜିର ଲକ୍ଷ୍ୟ ହେଉଛି ଆସନ୍ତା ବର୍ଷ ପାଇଁ ଏ ପ୍ରି ପ୍ଲାନିଂ ହେଉଛି। ଆମର ସବୁ ମେମ୍ବରସିପ୍ ବଛାଯିବ, ମେମ୍ବରସିପ୍ ହିସାବରେ ସେମାନଙ୍କ ମୁରବୀ ରହିବେ। ଏ ବର୍ଷ ଯେମିତି ଆମ ପିଲାମାନେ ସବୁ ନିଜ ଷ୍ଟେଜ୍ ବାନ୍ଧିଲେ, କଳାକାର କେମିତି ଆସିବ ତାକୁ ଘରେ ନେଇ ଖାଇବାକୁ ଦେ, ଏପଟେ ନିଜ ସିନ୍ ଘୋଷ, ଏଗୁଡ଼ା ସବୁ କଲା ପରେ ବି ଆମର ଡ୍ରାମାଟା ବହୁତ ବଢ଼ିଆ ହେଇଛି। ଯାହା ମୁଁ ସମସ୍ତ ମେମ୍ବରମାନଙ୍କୁ ଏ ବର୍ଷ କୃତଜ୍ଞତା ଜ୍ଞାପନ କରୁଛି ସେମାନଙ୍କ ଉପରେ। ଆମ ଗ୍ରାମବାସୀର ସମସ୍ତ ଲୋକ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ବର୍ଷ ଡ୍ରାମାଟି ବି ବହୁତ ବଢ଼ିଆ ହେଇଛି। ଆର ବର୍ଷ କେମିତି ଡ୍ରାମାଟି ହେବ ସେ ବିଷୟରେ ପିଲାମାନଙ୍କୁ ବାହାରୁ ପିଲାମାନଙ୍କୁ ଡକାଯାଇଛି। ଏଠି ଭୋଜି ଭାତର ଆୟୋଜନ କରାଯାଇଛି। ପିଲାମାନେ ଏଠି ବସି ଆଗ ଆର ବର୍ଷ କେମିତି ଡ୍ରାମାଟା ଭଲ ହେବ ସମସ୍ତେ ମୁରବୀମାନେ ବସିକିରି ପିଲାମାନଙ୍କୁ ଉତ୍ସାହ କରିବେ, ସେ ହିସାବରେ ଗୋଟେ ଭୋଜି ଭାତ ଆୟୋଜନ କରାଯାଇଛି। ସମସ୍ତେ ବସି ଆଲୋଚନା କରାଯିବ।
ନିଜକୁ ତୋ ଦାୟିତ୍ୱ କ'ଣ?
ମୋର ଏଇ ପୋଟଳ ପନିର ହେଉଛି।
ପୋଟଳ ପନିର ତୋର ନାଇଁ?
ଲୁଣ ଦିଆହେଇନି।
ସିଝିଗଲେ ସସ୍ ପଡ଼ିବ, ଅମୁଲ ପଡ଼ିବ। ସେ ଯୋଉ ଇଏ ଦିଟା ପକେଇଦେଲ। ଡାଲମା ଘୋଡ଼ା।
ନା, ଏପଟେ କ'ଣ ଚାଲିଛି? ମିକ୍ସଚର ଚାଲିଛି ନାଇଁ? ସାଧା ମିକ୍ସଚର ପାଇଁ ଭେଜିଟେବୁଲ ଏସବୁ ଛଣା ଚାଲିଛି। ସେଟା ପନିର ପଡ଼ିଲା ନା ମିକ୍ସଚରରେ? ଖଟା ତ ଏଇଟା ଖଟା, ଆମ୍ବ ଖଟା। ଏପଟେ ଆମ୍ବ ପାଣିରେ ସିଝୁଛି, ଏପଟଟା ମସଲା।
ପାଣି ଘରଣା ହାତ ଖାଲି ଫେରେଇ ଦେଖ, ମୁଣ୍ଡାରେ ଯିବି ଖାଲି ଖୋଲା।
ଗ୍ରାମର ମୁରବୀମାନଙ୍କ ପ୍ରତିଶ୍ରୁତିକୁ ପ୍ରାଧାନ୍ୟ ଦେଇ, ମୁରବୀମାନଙ୍କ ପ୍ରତିଶ୍ରୁତିକୁ ପ୍ରାଧାନ୍ୟ ଦେଇ।
ଦେଖୁଥିବେ ଯେଉଁ ଗାଁ ମେମ୍ବର ପିଲାମାନେ, ତାଙ୍କର କେତେ ଡିପ୍ ଡିସ୍କସନ୍ ଚାଲିଛି ଡ୍ରାମା ଉପରେ, କେମିତି କ'ଣ ଆଗକୁ ଯିବ। ତା ଭିତରୁ କିଛିଟା ବଛା ବଛା ପିଲାଙ୍କୁ ମୁଁ ବାଛିକି ଆଣିଲି, ଯେଉଁମାନେ ଭଲ କରିଥିଲେ ଡ୍ରାମାରେ। ତ ତାଙ୍କ ଭିତରେ କମେଡ଼ିଆନ୍, ଭିଲିଆନ୍ ସବୁ କିଛି ଅଛନ୍ତି। ତ ଦେଖନ୍ତୁ, ମଜା ନିଶ୍ଚିନ୍ତ ଲାଗିବ। କିଛିଟା ଡାଇଲଗ୍ ଡେଲିଭରି ସେମାନେ କରୁଛନ୍ତି, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ଆମେ ଡାଇରେକ୍ଟ ଖନ୍ଦାଶାଳକୁ ଯିବା, ରୋଷେଇ ଯାଇ କ'ଣ ଗଲାଣି ଦେଖିବା।
ନା, ବାପିନା ଦାସ। ମୋ ଚରିତ୍ର ନାରଣ ଡିଜେବାଲା। ନାଟକ ଆଖି ଅବୁଜାକୁ ଲୁହ ଅବୁଝା। Hello hello, mic testing, hello DJ DJ. Shankara, ଏ ଶଙ୍କରା, ଏ ବେହି ପୁଅ ଶଙ୍କରା ଘରେ ନାହିଁ କିରେ? ଏ ଏତେ ବଡ଼ ଘର କରିଛି ଛୁଆ, ଘର ଭିତରେ ଶଙ୍କରା, ଏ ବେହି ପୁଅ ଶଙ୍କରା, ଏ ଶଙ୍କରା ଘରେ ନାହିଁ? ଆଲୋ ମା ତୁ, ହଁ, ଶଙ୍କରା ଥିଲେ କେତେ ନଥିଲେ କେତେ, ତୁ ଦବୁ ମୁଁ ନେବି।
ଦୀପକ କୁମାର ପାଢ଼ୀ। ନାଟକର ଚରିତ୍ର ମୁଁ ଥିଲି ମାନଗୋବିନ୍ଦ ମହାପାତ୍ର। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ଆଉ ସେଇଥିପାଇଁ ମୋ ନାଁ ମାନଗୋବିନ୍ଦ।
ନାଟକ ଆଖି ଅବୁଜାକୁ ଲୁହ ଅବୁଜା, ଚରିତ୍ର ଶଙ୍କରା ନାୟକ ଢୋଲିଆର ସାନ ଭାଇ ଆକାଶ। ଦେଖରେ ଦୁନିଆ ବାଲା, ଆଜି କଳା ରଙ୍ଗ ରଙ୍ଗୀନ ହୋଇଥିବା ସେଇ ଶ୍ରୀଗୋଳା ଛୁଆଟା ଆଜି କେମିତି ରାଜା ସିଂହାସନ ବସି ରାଜା ପାଲଟି ଯାଇଛି। ଦିନ ଆସିବ, ଏ ରାତି ସରିବ, ଆଉ ସେତେବେଳେ ଏ ଶୃଗାଳ ଛୁଆଟା ବଜିବ ହୁକେ ହୋ।
ନମସ୍କାର। ମୋର ଚରିତ୍ର ଥିଲା ସଙ୍ଗାତର ଚରିତ୍ର। ନାଁ ମୋର ଥିଲା ଅଜିଆ। ମୋର ଗୋଟେ ଡାଇଲଗ୍ ଥିଲା, ଆରେ ଏ ସଙ୍ଗାତ, ଏଇ ଆରେ ଯୋଉ ସାନ ଭାଇକି ମଣିଷ କରିବା ପାଇଁ ତୁ ନିଜେ ନ ଖାଇ ନ ପିଇ ଲୁହ ଲହୁ ଏକାଠି କଲୁ, ସେଇ ଭାଇ ତୋର ହେଲାନି। ଏବେ ତୁ କହ, ସେଇ ଭାଇ ତୋର ନିଜର ନା ଏଇ ମାଡ଼ଖିଆ ଢୋଲ ତୋର ନିଜର? କହ ସଙ୍ଗାତ। ଆରେ ଅନେଇଛୁ କ'ଣ? ବଜା। ଆରେ ଦେଖେଇ ଦେ ତୋର ସେଇ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜା ସଙ୍ଗାତ, ବଜା।
ମୁଁ ଚନ୍ଦନ କୁମାର ଲେଙ୍କା। ତାର ଯେଉଁ ବହିର ନାମ ଆଖି ଅବୁଝାକୁ ଲୁହ ଅବୁଝା। ମୋର ଅଭିନୟ ଥିଲା ଗୋଟେ ମଦ୍ୟପ। ଏ ରୂପା, ଦୁନିଆର ଲୋକ ପଥର ମାରିଲେ ସେ ପଥରଟା ଦେହରେ ବାଜେ, କିନ୍ତୁ ସେଇ ପଥରଟା କଲିଜାରେ ବାଜେ ଯେଉଁ ପଥରଟା ନିଜ ଲୋକ ମାରନ୍ତି। ତୁମେ କ'ଣ ଏ କଥା ଜାଣିନ ରୂପା?
ଜୟ ଜଗନ୍ନାଥ। ମୋର ଆଖି ଅବୁଝା ଲୁହ ଅବୁଝାରେ ରୋଲ୍ ଥିଲା ମଝିଆ ଭାଇ ରୋଲ୍। ଖାଲି ଆସିଗଲି ନୁହଁ, ଆଜି ମୋତେ ଚାକିରି ମିଳିଯାଇଛି ଆଉ ମୋର ମାସକୁ ଦରମା 50,000।
ଏପଟେ ଡାଲମା ଚାଲିଛି। ଡାଲମା କେତେ ବଢ଼ିଆ ସେ ବନା ହେଉଛି, ବାସ୍ନା ଅଲଗା ପ୍ରକାର। ସେପଟେ କ୍ଷୀରି ରେଡି, ଡାଲମା ନଡ଼ିଆ ପଡ଼ିଛି, ଡାଲମା ବି ପୁରା ରେଡି। ଖାଇବା ରେଡି। ତ ହୋପ୍ ଖାଇବାଟା ସବୁ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ଭଲ ହୁଏ, ଭଲ ହେଇଥିବ। ମୋର 100% ବିଶ୍ୱାସ କି ଏଠି ଖାଇବା ସବୁବେଳେ ଭଲ ହୁଏ, ଆଜି ଭଲ ହେଇଥିବ। ଚାଲନ୍ତୁ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।
ଭୋକ ଜୋର ହେଲା, ତୋତେ ଭୋକ କରେଇନି। କଦଳୀ ପତ୍ର।
ଆଜି ପର୍ଯ୍ୟନ୍ତ ଯେତେ ଦିନ ଏ ମନ୍ଦିର ପାଖରେ ରୋଷେଇ ହେଇଛି ଡାଲମା, କେଉଁ ଦିନ ମୋତେ ସବୁବେଳେ ଲାଗେ ଗୋଟେ ପରେ ତାପର ଥରକ ଆହୁରି ବଢ଼ିଆ ହେଇଛି। ଆଜି ବି ଡାଲମା ସେମିତି ପୁରା ଏକ ନମ୍ବର, ବହୁତ ହିଁ ବଢ଼ିଆ। ଯେଉଁଠି ବିନା ପିଆଜ ରସୁଣ ରୋଷେଇ, ଜିରା ଲଙ୍କା ଗୁଣ୍ଡ କେବଳ ଏଥିରେ ଗୁଣ୍ଡ ମସଲା ଯାହା ପଡ଼ିଛି, ଆଉ କିଛି ନାହିଁ, କିନ୍ତୁ ବହୁତ ହିଁ ବଢ଼ିଆ ବାସ୍ନା। ଡାଲମା ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଏଇଟା ମିକ୍ସ ଭେଜ୍ ତରକାରୀ, ପୋଟଳ, ପନିର ଆଉ ଆଳୁ। ବହୁତ ହିଁ ବଢ଼ିଆ ଲାଗୁଛି। ଡାଲମାଠୁ ଆହୁରି ବେଟର ଲାଗୁଛି ପୋଟଳ ଆଉ ପନିର, ତା ସାଙ୍ଗକୁ ଯେଉଁ କଞ୍ଚା ଲଙ୍କା ଆଉ ଲେମ୍ବୁ, ଖାଇବାର ଟେଷ୍ଟକୁ ଆଉ ଦ୍ୱିଗୁଣା କରୁଛି। କ୍ୟାମେରା ଆଗରେ ମୁଁ ବେଶୀ ଖାଇପାରିବିନି, ଆଗ ମୁଁ ପେଟ ଭରି ଖାଇଦିଏ। ବାବୁ, ଡାଲମା କେମିତି ହେଇଛି?
ଲୁଣ ପଡ଼ିବନି, କିଛି ପଡ଼ିବନି।
କିଛି ପଡ଼ିବା ଦରକାର ନାହିଁ। ଏଟା ଡାଲମା କେମିତି ହେଇଛି?
ଡାଲମାଟା ଭାରି ବଢ଼ିଆ ହେଇଛି, ଆଉ ପନିର ପୋଟଳଟା ଭାରି ଟେଷ୍ଟି ହେଇଛି।
ସବୁଠୁ ବଢ଼ିଆ।
ବଢ଼ିଆ ହେଇଛି।
ବଢ଼ିଆ ଡାଲମା, ଲେମ୍ବୁ, କଞ୍ଚା ଲଙ୍କା, ଖଟା।
ଲେମ୍ବୁ ଗୋଟେ ବଢ଼ିଆ ହେଇଛି।
ଓ।
ସବୁ ଭଲ ହେଇଛି।
ସବୁ ବଢ଼ିଆ, ଟେଷ୍ଟି ଟେଷ୍ଟି।
କୌଣସି ଜିନିଷ ଘରେ ଆଜି ପର୍ଯ୍ୟନ୍ତ ହୋଇନି। ଆଜି ମଧ୍ୟ ଆମର ଆହୁରି ବଢ଼ିଆ ହେଇଛି।
ଯେତେ ଡାଲମା ହୁଏ ସଂସାର ଯାକରେ, ସାଧୁ ସେଇ ଡାଲମା କହିଲେ ପୁରା ଫେମସ୍ ଏଠି। ସାଧୁ ସେଇ ଡାଲମା ନା ନମ୍ବର ୱାନ୍, ଯୋଉଠି ତମେ ଡାଲମା ଖାଅ ଦୁନିଆରେ।
ଏଟା ପୁରା ଠିକ୍, 100% ଠିକ୍ କଥା।
ପୁରା 100।
କୁମ୍ଭାର ଆଖି ତିନି
ଲଙ୍କା ନେବ?
ବାସ୍। ଯାହା ବି କୁହନ୍ତୁ, ଠାକୁରଙ୍କ ଭୋଗ ଠାକୁରଙ୍କ ଭୋଗ।
ମତେ କଣ ନା କିଛି କହିପାରିବ, ନା କିଛି କହିପାରିବ, ନା କିଛି କହିପାରିବ।
ଗୋଟେ ପିଲା ବ୍ଲଗିଂ ଷ୍ଟାର୍ଟ କରିଥିଲା, କିନ୍ତୁ କ୍ୟାମେରା ସବୁ ଠିକ୍ଠାକ୍ ଅଛି, ବାସ୍ play button, camera button on କଲା ପରେ ପାଟିରୁ କିଛି ବାହାରୁନି।
ଗୋଟେ କେନ୍ତା ଶୁଣୁଛୁ ନା, ଗୋଟେ କେନ୍ତା ଶୁଣୁଛୁ ନା, ଗୋଟେ କେନ୍ତା ଶୁଣୁଛୁ ନା।
ଡ୍ରାମାରେ ମୁଁ ବାଛିକି ଆଣିଛି, ଡାଇଲଗ ଟିକେ ଶୁଣନ୍ତୁ, ବହୁତ ହି ମଜା।
ତୁ ଡାଇସ ଉପରେ ଏମିତି ବସୁ ନା, ତୁ ଏମିତି କଣ ଝିଅ ନାହିଁ ସେଇଠି ତୁ ଡାଇସ ଉପରେ ଏମିତି ବସୁ ନା, ତୁ ଏମିତି କଣ ଝିଅ ନାହିଁ ସେଇଠି।
ଡାଇସ୍ ଉପରେ ଏମିତି ବସିବୁ ନା ତୁ ଯେମିତି କରୁଛୁ ନା ସେ ସାର୍ ପୋଲିସ ସାଇଲେନ୍ସ।
ହୋପ୍ ଏ ପ୍ଲେସ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ପ୍ଲେସ୍ଟା ଏମିତି ଗୋଟେ ଜାଗା କି ଯେତେ ଖରା ହଉନା କାହିଁ, ଯୁଆଡ଼େ ପବନ ନଥାଉ, ଏଠି ପବନ ହେବା କଥା ହିଁ ହେବ। ତ ଏଠି ଏତେ ଜୋର ପବନ ହେଉଛି କହିହେବନି, ବହୁତ ହି ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ତା ସହିତ ଖାଇବା ହିଁ ବହୁତ ହି ବଢ଼ିଆ ଅସମ ଥିଲା। ବହୁତ କିଛି ଏନ୍ଜୟ କଲେ ଜାଗାକୁ, ବହୁତ ଦିନ ପରେ ମୁଁ ଆସିଲି। ତ କେମିତି ଲାଗିଲା ବ୍ଲଗ୍ଟା ଆପଣ ନିଶ୍ଚିନ୍ତ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।